ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଜି ବଡ଼ ପରଦାରେ ରିଲିଜ୍ ହୋଇଛି ସୁପରଷ୍ଟାର ପ୍ରଭାସଙ୍କର ଅଭିନୀତ ସାଲାର ଫିଲ୍ମ। ଏ ଗୋଟିଏ ସପ୍ତାହରେ ହଲ୍କୁ ଆସିଲା ୨୦୨୩ ବର୍ଷର ଦୁଇଟି ବଡ଼ ବଲିଉଡ୍ ସିନେମା। ଗତକାଲି ବଲିଉଡ୍ ସୁପରଷ୍ଟାର ଶାହରୁଖ୍ ଖାନଙ୍କର ଡଙ୍କି ରିଲିଜ୍ ହୋଇଥିବାବେଳେ ଆଜି ଦିନରେ ରିଲିଜ୍ ହୋଇଛି ଦକ୍ଷିଣ ଭାରତୀୟ ସୁପରଷ୍ଟାର ପ୍ରଭାସଙ୍କର ସାଲାର। ଫିଲ୍ମ ଦୁଇଟି ପାଇଁ ଲୋକଙ୍କ ଭିତରେ ଖୁବ୍ ଆଗ୍ରହ ରହିଛି। ତେବେ ଏକ ସମୟରେ ଦୁଇଟି ଫିଲ୍ମ ରିଲିଜ୍ ହୋଇଥିବାରୁ ଦର୍ଶକ ଭାଗ ହୋଇଯିବାର ଆଶଙ୍କା ରହିଛି। ଶାହରୁଖ ଏବଂ ପ୍ରଭାସଙ୍କ ଖ୍ୟାତି ଦୃଷ୍ଟିରୁ ଏହାକୁ ଭାରତୀୟ ଫିଲ୍ମ ଜଗତର ଏକ ବଡ଼ ଲଢ଼େଇ ବୋଲି କୁହାଯାଉଛି। ସାଲାର ଫିଲ୍ମରେ ପ୍ରଭାସଙ୍କ ଆକ୍ସନ ଏବଂ ଦମଦାର ଡାଇଲଗ୍ ଦେଖିବା ପାଇଁ ଫ୍ୟାନ୍ସମାନେ ବହୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ। ପୃଥ୍ୱୀରାଜ ସୁକୁମାରନ, ଶ୍ରୁତି ହାସନ, ଜଗପତି ବାବୁ, ଟିନୁ ଆନନ୍ଦ ଏବଂ ଶ୍ରିୟା ରେଡ୍ଡି ଏହି ଫିଲ୍ମରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ପ୍ରଭାସଙ୍କ ଏହି ଫିଲ୍ମ ବକ୍ସ ଅଫିସରେ ବେଶ୍ କିଛିଦିନ ରାଜ କରିବ ବୋଲି ଆଶା କରାଯାଉଛି। ସକାଳୁ ସକାଳୁ ଆଜି ପ୍ରଭାସଙ୍କ ପ୍ରଶଂସକମାନେ ସିନେମା ହଲ୍ ଆଗରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ସମଗ୍ର ଭାରତରେ ଏହି ଫିଲ୍ମଟି ପ୍ରାୟ ୯୫ କୋଟି ଟଙ୍କା ରୋଜଗାର କରିବ ବୋଲି ପୂର୍ବାନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।